କଂଗ୍ରେସର 6 ଘଣ୍ଟିଆ ବନ୍ଦ ଡାକରାର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳିଲାଣି ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ବର୍ତ୍ତମାନ ଆମେ ରହିଛୁ ଏବଂ ଏଠାରେ ଯେତେବେଳେ ଫ୍ଲାଇଟ୍ ଗୁଡ଼ିକ ଆସି ଲାଗିଛି, କିନ୍ତୁ ଏଠାରେ ଯାତ୍ରୀମାନେ ଅନ୍ୟତ୍ର ଯିବାକୁ ଯେଉଁ ଗାଡ଼ି ଗୁଡ଼ିକ ରହିଥାଏ, ଓଲା ଉବେର କଥା କୁହନ୍ତୁ ବା ପର୍ସନାଲ ଗାଡ଼ି କଥା କୁହନ୍ତୁ, ତାହା ବନ୍ଦ ରହିଥିବାରୁ ସେମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଆମ ଚିତ୍ର ଆପଣ ସିଧାସଳଖ ଦେଖିବାକୁ ଯାଉଥିବେ କି କିଭଳି ଭାବରେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର, ଯାହାକି ଏକ୍ଜିଟ୍ ଗେଟ୍ ରହିଛି, ଏକ୍ଜିଟ୍ ଗେଟ୍ ନିକଟରେ ଶହ ଶହ ସଂଖ୍ୟାରେ ଯାତ୍ରୀମାନେ ଆସି ଠିଆ ହେଇଛନ୍ତି। ସେମାନେ ବାଙ୍ଗାଲୋରରୁ ଆସିଛନ୍ତି, ମୁମ୍ବାଇରୁ ଆସିଛନ୍ତି, ଦିଲ୍ଲୀରୁ ଆସିଛନ୍ତି। ଏଇ ଯେଉଁ ତିନୋଟି ଜାଗାରୁ ଫ୍ଲାଇଟ୍ ଗୁଡ଼ିକ ବର୍ତ୍ତମାନ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ଲାଗି ସାରିଛି, କିନ୍ତୁ ସେମାନେ ଯେଉଁ ଯାତ୍ରୀ ଗୁଡ଼ିକ ଅନ୍ୟତ୍ର ଯିବାକୁ ଯେଉଁ ଯେଉଁ ଗାଡ଼ି ରହିଥାଏ, ଓଲା ଉବେର କଥା କୁହନ୍ତୁ କିମ୍ବା ପର୍ସନାଲ ତାଙ୍କର ନିଜସ୍ୱ ଗାଡ଼ି ଥାଏ, ସେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଆସିନଥିବାରୁ ସେମାନେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ଅପେକ୍ଷାରତ ଅଛନ୍ତି। ଆମ ସହିତ ଜଣେ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, କେଉଁଠି ଆସିଥିଲେ, କେଉଁଆଡ଼େ ଯିବାର କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ମୁଁ ଏବେ ଚେନ୍ନାଇରୁ ଆସିଲି, ଅନୁଗୁଳ ଯିବାର ଅଛି, କିନ୍ତୁ ଗାଡ଼ି ନାହିଁ ତ ବସିଛି ଆଉ।
ଆପଣ ଜାଣିନଥିଲେ ଆଜି ବନ୍ଦ ରହିଛି?
ଜାଣିଥିଲି, ଟିକେଟ୍ ତ ହେଇସାରିଥିଲା ସେତେବେଳକୁ, ଜାଣି ତ ଥିଲି, କିନ୍ତୁ ଆସିବାର ତ ଥିଲା, ଆସିଲି ଆଉ।
ତେବେ କ'ଣ କହିବାକୁ ଚାହିଁବେ, ପାଖାପାଖି ଦିନ 1 ପର୍ଯ୍ୟନ୍ତ ଏହି ବନ୍ଦ ଜାରି ରହିବ, ଆପଣ ସେତେବେଳେ ଯାଏଁ ଅପେକ୍ଷା କରିବେ?
କରିବାକୁ ତ ପଡ଼ିବ, ମାନେ ଷ୍ଟ୍ରାଇକ୍ କରୁଛନ୍ତି ଯେହେତୁ, ଆଉ ତ କିଛି ଉପାୟ ନାହିଁ ନା।
ନିଶ୍ଚିତ ରୂପେ ଆଉ କୌଣସି ଉପାୟ ନାହିଁ, ଯାହା ଯାତ୍ରୀ ଜଣକ କହୁଥିଲେ। ଆମ ସହିତ ଅନ୍ୟ ଜଣେ ଭାଇ ଅଛନ୍ତି। ଏ କେଉଁଠି ଆସିଥିଲେ ଆପଣ, କେଉଁଆଡ଼େ ଯିବାର କାର୍ଯ୍ୟକ୍ରମ ରହିଛି?
ମୁଁ ବାଙ୍ଗାଲୋରରୁ ଆସିଛି। ମୋର ଏବେ କିଟ୍ରେ ପଢ଼ୁଛି ମୁଁ। ମୋତେ ଏବେ କିଟ୍ ୱାପସ ଯିବାର ଅଛି, ରିଟର୍ନ।
କେମିତି ଯିବେ ଆପଣ, ତ ବନ୍ଦ ରହିଛି?
Obviously, that is what I'm thinking right now. I just checked the Ola Uber app, but then I cannot find any autos or cabs, so it's obviously difficult. But then I'm still looking. ମୁଁ ଦେଖୁଛି, ଟ୍ରାଏ କରୁଛି, ଯଦି ଯାହା ହେଇପାରୁଛି ସେମିତି ଯିବି ଆଉ। But then nothing that I can think of right now.
ନିଶ୍ଚିତ ଭାବରେ ସେ କିଟ୍ ଯିବେ, କିଟ୍ ଯିବା ପାଇଁ କିନ୍ତୁ ଓଲା ଉବେର କଥା କୁହନ୍ତୁ, କୌଣସି ଗାଡ଼ି ତାଙ୍କୁ ମିଳୁନାହିଁ। ତେବେ ଭାଇ, ଆପଣ କେଉଁଠୁ ଆସିଛନ୍ତି ଆଉ କେଉଁଠି ଯିବେ?
ବମ୍ବେରୁ ଆସିଛି, କଟକ ଯିବାର ଅଛି। ଆଟଲିଷ୍ଟ ଠିକ୍ ଅଛି, ବନ୍ଦ ଅଛି, ବନ୍ଦ ହେଇଛି, ପେଟ୍ରୋଲ ରେଟ୍ ପାଇଁ ହାଇକ୍ ପାଇଁ କରିଛନ୍ତି, ଠିକ୍ ଅଛି, ବଟ୍ ଆଟଲିଷ୍ଟ ପ୍ୟାସେଞ୍ଜର ଏଇଠି ଷ୍ଟ୍ରାଣ୍ଡେଡ଼ ହେଇଯାଉଛନ୍ତି। ଆଟଲିଷ୍ଟ ସେତିକି ମିନିମମ୍ ବେସିକ୍ ସୁବିଧା ରହିବା କଥା। ଆଟଲିଷ୍ଟ କଟକ ପାଇଁ ଆମକୁ ଯିବା ପାଇଁ ଏବେ କିଛି ଆମକୁ ଭେହିକଲ୍ ବଗେରା କିଛି ନାହିଁ, ଟ୍ରାନ୍ସପୋର୍ଟ, ସୋ ଟିକେ ଡିଫିକଲ୍ଟ ଅଛି।
ତଥାପି ଆପଣ ଜାଣିଛନ୍ତି ଭଲ ଭାବେ କି ପେଟ୍ରୋଲ ଡିଜେଲ ପ୍ରାଇସ୍ ହାଇକ୍ ଯେଉଁଭଳି ଭାବେ 90 ରୁପିଜ୍ କ୍ରସ୍ କଲାଣି, ପେଟ୍ରୋଲ ଡିଜେଲ ମଧ୍ୟ 90 ରୁପିଜ୍ ହେଲାଣି, ଏହାକୁ ନେଇକି ଯେଉଁ ପ୍ରୋଟେଷ୍ଟ ହେଉଛି, ଆକୁ କିଭଳି ଭାବେ ଆପଣ ଦେଖୁଛନ୍ତି?
ଠିକ୍ ଅଛି, ସେଇଟା ଆକ୍ଚୁଆଲି ବହୁତ ଯେମିତି ପେଟ୍ରୋଲ ରେଟ୍ ବଢ଼ିବ, ସେମିତି ଆପଣଙ୍କ ଯେତେ ଖାଇବା ଜିନିଷ ଅଛି ସେସବୁ ଉପରେ ବି ଆମକୁ ପ୍ରେସର ପଡ଼ିବ। ସୋ ବେସିକାଲି ଯିଏ ମିଡ଼ିଲ୍ କ୍ଲାସ୍ ଲୋକ ଅଛନ୍ତି ତାଙ୍କ ଉପରେ ସବୁ ପ୍ରେସର ପଡ଼ିବ, ଆଉ କାହାକୁ କିଛି ପ୍ରୋବ୍ଲେମ୍ ହେବନି। Either the middle class are the sufferers or the lower class, ଯିଏ ଉପରେ ଅଛନ୍ତି ତାଙ୍କୁ କିଛି ପ୍ରୋବ୍ଲେମ୍ ହେବନି।
ନିଶ୍ଚିତ ରୂପେ ପେଟ୍ରୋଲ ଡିଜେଲ ଯେଉଁଭଳି ଭାବେ ଦର ବୃଦ୍ଧି ପାଇଛି, ଏହାର ପ୍ରଭାବ ନିଶ୍ଚିତ ରୂପେ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତଙ୍କ ନିକଟରେ ପଡ଼ିବ, ଯାହା ଯାତ୍ରୀ ଜଣକ କହୁଥିଲେ। ତେବେ ସବୁଠାରୁ ବଡ଼ କଥା ରହିବ କି ଯେଉଁଭଳି ଭାବେ ଯାତ୍ରୀମାନେ ଆଜି ହନ୍ତସନ୍ତ ହୋଇଛନ୍ତି, ସେ ବରମୁଣ୍ଡା ବସଷ୍ଟାଣ୍ଡ ହେଉ କିମ୍ବା ଭୁବନେଶ୍ୱର ବିମାନ ବନ୍ଦର ହେଉ, ଏଠାରେ ପରିଲକ୍ଷିତ ହେବାରେ ଲାଗିଛି।
ଅସୁବିଧା କୋଉଠିକି ଟୋଟାଲ ତ କିଛି ମିଳୁନି, ଆଉ ବାଣୀ ବିହାରକୁ ବି ମିଳୁନାହିଁ ଟ୍ୟାକ୍ସି, ଆଉ କଟକ ଯିବା ତ ବହୁତ ଦୂରର କଥା।
ବର୍ତ୍ତମାନ ଆପଣ କିଛି ଟ୍ୟାକ୍ସି ବାଲାଙ୍କ ସହିତ ଆଲୋଚନା କରୁଥିଲେ, କ'ଣ ରେଟ୍ ଫାଇନାଲ ହେଲା ନା କ'ଣ କିଛି?
କେହି ରାଜି ହେଉନାହାନ୍ତି, ବିଲକୁଲ କେହି ରାଜି ହେଉନାହାନ୍ତି କୁଆଡ଼େ ଯିବା ପାଇଁ କିନି। ନର୍ମାଲି ଓଲା ଉବେର ବି ତ ନାହିଁ, ଟୋଟାଲ କ୍ୟାନସଲ୍ ସବୁ। ବସୁଛୁ ଏଇଠି, ଆଉ କ'ଣ କରିବୁ, ବିରକ୍ତ ବି ଲାଗୁଛି ଭାରି।
ଦିନ 1 ପର୍ଯ୍ୟନ୍ତ ବନ୍ଦ ରହିବ?
ହଁ, ସେଇ ହେଉଛି ଅସୁବିଧା ବା, କ'ଣ କରିବା, ଏଇଠି ବସିବାକୁ ପଡ଼ିବ ଭାବୁଛୁ, ଆଉ କ'ଣ କରିବୁ।
ନିଶ୍ଚିତ ରୂପେ ଦିନ 1 ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ ସେ ମଧ୍ୟ ଏଠାରେ ବାଧ୍ୟ ହୋଇ ବସିବେ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା କି ଗୋଟେ ପ୍ରକାର ଯେଉଁଭଳି ଭାବରେ ଯେଉଁ ବନ୍ଦ ରହିଛି, ବନ୍ଦର ପ୍ରଭାବ ଭୁବନେଶ୍ୱର ବିମାନ ବନ୍ଦରରେ ଦେଖିବାକୁ ମିଳୁଛି ଏବେ। କିନ୍ତୁ ଜିନିଷ ବା ସେମାନଙ୍କର ଆସବାବପତ୍ର କଥା କୁହନ୍ତୁ ବା ଯାତ୍ରୀମାନେ କୁହନ୍ତୁ, ସେମାନେ ଯାଇପାରୁନାହାନ୍ତି, ଅନ୍ୟାନ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋ ଭାଇ ଆସୁଛନ୍ତି ପିକଅପ୍ କରିବା ପାଇଁ।
ଆସିବେ ପାରିବେ, କିନ୍ତୁ ବନ୍ଦ ରହିଛି, ପିକେଟିଂ କଂଗ୍ରେସର ଚାଲିଛି, ପେଟ୍ରୋଲ ଡିଜେଲ ପ୍ରାଇସ୍ ହାଇକ୍ ଲାଗି ପିକେଟିଂ ବର୍ତ୍ତମାନ ଆରମ୍ଭ ହୋଇଗଲାଣି।
ମୋତେ ଏତେ ଜଣା ନାହିଁ, ତ ମୁଁ ଫୋନ୍ କରିଥିଲି ଭାଇକୁ, ସେ କହିଲେ ସେ ଆସୁଛନ୍ତି ପିକଅପ୍ କରିବା ପାଇଁ।
ନିଶ୍ଚିତ ଭାବେ ଯାହା କହୁଥିଲେ କି ଯାତ୍ରୀ ଜଣକ କି ତାଙ୍କ ଭାଇ ଆସିଛନ୍ତି, ପିକଅପ୍ କରିବାକୁ ଆସୁଛନ୍ତି। ତେବେ ଆହୁରି କିଛି ଅଛନ୍ତି, ଯାତ୍ରୀ ଅଛନ୍ତି। ସାର୍, ଆପଣ କୁଆଡ଼ୁ ଆସିଥିଲେ ଆଉ କୁଆଡ଼ୁ ଆସୁଛନ୍ତି ଏବଂ କେଉଁଆଡ଼େ ଯିବାର ଆପଣଙ୍କର ପ୍ଲାନିଂ ରହିଛି?
जी, मैं अभी आ रहा हूँ दिल्ली से और मैं आचार्य विहार जा रहा हूँ, मतलब रीजनल कॉलेज जाना है मेरे को जी।
आपको पता था कि आज बंद है यहाँ पे उड़ीसा, आज स्ट्राइक है?
मुझे नहीं पता, मुझे पता नहीं था कि आज बंद।
देखा जाए तो जो पेट्रोल डीजल प्राइस हाइक हुआ है, 90 रुपीज़ पेट्रोल पहुंच गया है और लगभग 90 रुपये डीजल पहुंच गया है। इसके बारे में कांग्रेस, उड़ीसा के कांग्रेस स्ट्राइक ने स्ट्राइक बोला है।
नहीं, अभी मुझे इसके बारे में तो पता नहीं है क्योंकि I was busy, but news में मैंने देखा है कि काफ़ी रेट जो है हाइक हो रहा है। इससे भी समस्या आ रही है क्योंकि अभी ये स्ट्राइक होंगी, उससे आम जनता को एक समस्या उत्पन्न हो रही है कि वो कैसे ट्रैवल करे। इवन दो जो लोग नॉर्मल भी अपनी गाड़ियाँ यूज़ कर रहे हैं, उन लोगों को भी पेट्रोल डीजल दाम बढ़ने से एक समस्या उत्पन्न हो रही है। तो मुझे लगता है सरकार को इसके बारे में ज़रूर सोचना चाहिए।
ନିଶ୍ଚିତ ରୂପେ ସରକାର ନିଶ୍ଚିନ୍ତ ଏହା ବାରେ ଏଥିପ୍ରତି ନିହାତି ଦୃଷ୍ଟି ଦେବା ଆବଶ୍ୟକ, ଯେଉଁଭଳି ଭାବେ ଯାତ୍ରୀ ଜଣକ କହୁଛନ୍ତି। ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ କଂଗ୍ରେସର କୌଣସି କର୍ମୀ ନାହାନ୍ତି, କଂଗ୍ରେସର ପିକେଟିଂ ମଧ୍ୟ ହେଉନି, କିନ୍ତୁ ଏହାର ବନ୍ଦର ପ୍ରଭାବ ଭୁବନେଶ୍ୱର ବିମାନ ବନ୍ଦରରେ ଦେଖିବାକୁ ମିଳିଛି। ଶତାଧିକ ସଂଖ୍ୟାରେ ଯାତ୍ରୀମାନେ ଆସିଛନ୍ତି ଏବଂ ଯେଉଁମାନେ ବାଙ୍ଗାଲୋର, ଦିଲ୍ଲୀ, ମୁମ୍ବାଇ, କୋଲକାତା, ଏଇ ଯେଉଁ ଚାରୋଟି ଫ୍ଲାଇଟ୍ ବର୍ତ୍ତମାନ ଆସି ଲାଗିଛି, ଲ୍ୟାଣ୍ଡ କରିସାରିଛି ଏବଂ ଯାତ୍ରୀମାନେ ଆସିଛନ୍ତି ଏବଂ ଏକ୍ଜିଟ୍ ଗେଟ୍ ନିକଟରେ ବସିଛନ୍ତି ଏବଂ ସେମାନଙ୍କର ଯେଉଁ ଗନ୍ତବ୍ୟ ସ୍ଥଳ ରହିଛି, ଯେଉଁଠିକି ଯିବାକୁ ସେମାନେ ଅଛନ୍ତି, ସେମାନଙ୍କୁ ଯାଇପାରୁନାହାନ୍ତି। ଗାଡ଼ି କଥା କୁହନ୍ତୁ ବା କୌଣସି ପ୍ରକାର ଟ୍ୟାକ୍ସି କଥା କୁହନ୍ତୁ, କୌଣସି ଗାଡ଼ି ସେମାନଙ୍କୁ ନେବାକୁ ନାରାଜ ଅଛନ୍ତି, ସେମାନେ ଅଧିକ ହନ୍ତସନ୍ତ ହେଉଛନ୍ତି। ତେଣୁ ଆମେ କହିପାରିବା ବନ୍ଦର ପ୍ରଭାବ ଭୁବନେଶ୍ୱର ବିମାନ ବନ୍ଦରରେ ଦେଖିବାକୁ ମିଳିଛି। ଭୁବନେଶ୍ୱର ବିମାନ ବନ୍ଦରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।